Hello friends, welcome back to my YouTube channel. ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ welcome କରୁଛି। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ହିଁ ମୁଭି ଦେଖିକି ଆସିଲି, ଯେଉଁଟାକି ଆମ ଓଡ଼ିଆ ଚଳଚ୍ଚିତ୍ର, ଆମ ଓଡ଼ିଆ ଘରର କାହାଣୀ, ଆମ କାହାଣୀ ଦମନ ମୁଭି ମୁଁ ଦେଖିକି ଆସିଲି, ଯେଉଁଟାକି ଏବେ ସୋସିଆଲ ମିଡ଼ିଆ କଥା ଯଦି ଆପଣମାନେ ଦେଖିବେ, ଫେସବୁକ୍ ହଉ, ଟ୍ୱିଟର ହଉ, ସବୁଥିରେ, ହ୍ୱାଟ୍ସଅପ୍ ହଉ, ସବୁଆଡ଼େ ଗୋଟିଏ ହିଁ ଚର୍ଚ୍ଚା ଦମନ ମୁଭିର। ତ ମୁଁ ଦେଖିକି ଆସିଲି। ମୁଁ ତ ଗୋଟେ ୱାର୍ଡ଼ରେ କହିବି, ପୁରା ଫାଣ୍ଟାଷ୍ଟିକ୍ ହେଇଛି, ବହୁତ ଜବରଦସ୍ତ ମୁଭି ହେଇଛି। ମୋତେ ପୁରା ବହୁତ ଭଲ ଲାଗିଲା। ମୋତେ ଯଦି କିଏ ପଚାରିବେ ଆଉଟ୍ ଅଫ୍ 10 କେତେ ଦେବେ, ମୁଁ ତ କହିବି ଆଉଟ୍ ଅଫ୍ 10 ମୁଁ ଦେବି 9। ତ ଏଥିପାଇଁ ମୁଁ କହୁଛି କାହିଁକି ନା ସବୁବେଳେ ସମସ୍ତେ କୁହନ୍ତି କି ଓଡ଼ିଆ ମୁଭି ସାଉଥରୁ କପି ହେଉଛି, ତେଲୁଗୁରୁ କପି ହେଉଛି, ସବୁବେଳେ ସମସ୍ତଙ୍କର ଏଇଟା ଥାଏ। ସେଥିପାଇଁ କେହି ବି ହଲ୍କୁ ଦେଖିବା ପାଇଁ ଯାଆନ୍ତି ନାହିଁ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ମୁଭି ଥରେ ଯାଇ ହଲ୍ରେ ଦେଖନ୍ତୁ, ତାପରେ ଆପଣ ଆସି କହିବେ କି ମାନେ ଆପଣଙ୍କର ପଇସା ପୁରା ଅସୁଲ ହେଲା ନା ନାହିଁ। କାହିଁକିନା ମୁଭି ଗୋଟେ ଏମିତି ମୁଭି ତିଆରି କରାହେଇଛି, ଯେଉଁଟାକି ମୁଁ ଫାଷ୍ଟ ମାନେ thanks କହିବା ପାଇଁ ଚାହିଁବି କି ପ୍ରଡ୍ୟୁସର ଯିଏ ଏତେ ଟଙ୍କା, ମାନେ ଏତେ ବଜେଟ୍ ଗୋଟେ ଲଗେଇଛନ୍ତି ବିଶ୍ୱାସ କରିକି ଲୋକମାନଙ୍କୁ, ଏତେ ଭଲ ରିଏଲ୍ ଷ୍ଟୋରି, ବାସ୍ତବ ମାନେ ମୌଳିକ କାହାଣୀ ଉପରେ ଆଧାରିତ। ଆଉ ଡିରେକ୍ଟର, ପ୍ରଡ୍ୟୁସର ବହୁତ ମାନେ ଦୁଇ ଜଣଙ୍କୁ ବହୁତ ବହୁତ thank you. ଗୋଟେ ଏତେ ସୁନ୍ଦର ଓଡ଼ିଆ ସିନେମା ଆମ ଓଡ଼ିଶାରେ ମାନେ ଭେଟିଦେଲେ ସମଗ୍ର ଓଡ଼ିଶାବାସୀଙ୍କୁ। ଆଉ ତାପରେ ମୁଁ କହିବି, ଏଇ ଯେଉଁ କାହାଣୀଟି ଜଣେ ମାନେ ଡକ୍ଟରଙ୍କ ଉପରେ ଆଧାରିତ। ସତରେ ମାନେ ତାଙ୍କ ଜୀବନରେ କ'ଣ ସବୁ ଘଟିଥିଲା ସେ ଡକ୍ଟରଙ୍କ ଉପରେ। ସେ ଭୁବନେଶ୍ୱରରେ ରହି ଯେତେବେଳେ MBBS କରୁଥିଲେ, ସେତେବେଳେ ତାଙ୍କର ସ୍ୱପ୍ନ ଥିଲା କି ସେ କେବେ ଭାବିନଥିଲେ ଯେ ତାଙ୍କୁ ଦିନେ ଏଭଳିଆ ମାନେ ପରିସ୍ଥିତି ଦେଇ ଗତି କରିବା ପାଇଁ ପଡ଼ିବ, ସାମ୍ନା କରିବା ପାଇଁ ପଡ଼ିବ ଏତେ ସବୁ ସମସ୍ୟା। ତ ତାଙ୍କର ପୋଷ୍ଟିଂ ହେଉଛି ମାଲକାନଗିରିରେ। ମାଲକାନଗିରିରେ ମାନେ ଏଭଳି ପରିସ୍ଥିତି, ସେଠି ଇଲେକ୍ଟ୍ରିକ୍ ନାହିଁ, ନେଟୱାର୍କ ନାହିଁ, ଭଲ ମାନେ ସ୍ୱାସ୍ଥ୍ୟ ବି ନାହିଁ, ସ୍ୱାସ୍ଥ୍ୟକେନ୍ଦ୍ର। ସେଠି ସେ ମାନେ ଗଲା ପରେ ସେ ଭାବୁଛନ୍ତି ଯେ ମୁଁ ଏଠି ରହିପାରିବିନି। ଆଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେମିତି ଦିଆହେଇଛି, ତ ଗୋଟେ ଦିନରେ ସେ ଭାବିଲେ କି ମୁଁ ରେଜିଗ୍ନେସନ୍ ଦେଇଦେବି। କିନ୍ତୁ ତାପରେ ତାଙ୍କ ଆଗରେ ଏତେ ସବୁ ସମସ୍ୟା ଆସିଲା, ଏତେ ସବୁ ପରିସ୍ଥିତି, ଏତେ ସବୁ ପରିସ୍ଥିତିକୁ ସେ ସାମ୍ନା କଲେ ଆଉ ସେ ମାନେ ଆସିପାରିଲେନି ଭୁବନେଶ୍ୱର। ତ ସେଇ ସବୁ ସେଇ କାହାଣୀ ସେଇଠୁ ହିଁ ଆରମ୍ଭ ହେଉଛି। ସେଇଠୁ ତାପରେ କ'ଣ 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 ସବୁ ହେଉଛି, ସେଇଟା ଆପଣ ମୁଭି ଦେଖିଲେ ହିଁ ଜାଣିପାରିବେ କେଉଁ ଲେବୁଲର ମୁଭି ସେଇଟା। ଆଉ ସବୁବେଳେ ସମସ୍ତେ କୁହନ୍ତି, ଓଡ଼ିଆ ମୁଭି ହଲ୍କୁ ଆମେ କାହିଁ ଯିବା, ଅଯଥାରେ ପଇସା ୱେଷ୍ଟ। ଜମା ବି ଆଜ୍ଞା ପଇସା ୱେଷ୍ଟ ନୁହଁ, ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ଏବେ ସମୟ ଆସିଛି, ମୁଁ କହିବି କି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଏଇ ଲେବୁଲକୁ ନେଇକି ଯିବା, କାହିଁକି ନା ପୁରା ଏବେ ମାନେ ପୁରା ତଳେ ହିଁ ଅଛି କହିବାକୁ ଗଲେ, କେହି ବି ଯାଉନାହାନ୍ତି। ଯଦି ଆପଣ ଦେଖିବେ ଓଡ଼ିଆ ମୁଭିର ଟ୍ରେଲର ହଉ, ଜମା ଭ୍ୟୁ ଯାଉନି, ଭ୍ୟୁ ଯାଉନି। ମାନେ ଟ୍ରେଲର ଆପଣମାନେ ଭାବନ୍ତୁ ଥିଏଟରରେ କ'ଣ ମାନେ ଲୋକଙ୍କର ରେସ୍ପନ୍ସ କେମିତି ରହିବ। କିନ୍ତୁ ଜମା ବି ନୁହଁ। ଦମନ ମୁଭି ଗୋଟେ ଆସିଛି, ଯେଉଁଟାକି ପୁରା ମାନେ ଲୋକଙ୍କର ସେ ଯେଉଁ ମେଣ୍ଟାଲିଟି, ଲୋକଙ୍କର ଯେଉଁ ଚିନ୍ତାଧାରା, ସେଇଟାକୁ ପୁରା ବଦଳେଇ ଦେବ, ଆପଣ ଯଦି ଥରେ ଯାଇ ହଲ୍ରେ ଦେଖିବେ। ଆଉ ଆମେ ଯଦି ଆକ୍ଟିଂ କଥା କହିବା, ଲିଡ୍ ରୋଲ୍ରେ ଅଛନ୍ତି ବାବୁସାନ ମହାନ୍ତି, ଯେଉଁଟାକି ମାନେ କ'ଣ ଅଲିଉଡ଼ର ଯେଉଁଟାକି ସୁପରଷ୍ଟାର। ମୁଁ ତ କହିବି ଏଇ ମୁଭି ପରେ ସତରେ ମୁଁ ପୁରା ଭାବୁଛି କି ହଁ, ସେ ଜଣେ ସୁପରଷ୍ଟାର। ଆଉ ଯଦି କିଛି ବି ଏଭଳିଆ ମୁଭି ଭେଟିଦେବେ ନା, ସେ ପୁରା ମାନେ କୁହନ୍ତି ଯେଉଁ ଭର୍ସାଟାଇଲ୍ ଆକ୍ଟର, ସେଇଟା ବି ମାନେ ସେଇ ଲେବୁଲର ସେ ହେବେ। ଯେମିତି ଅଛନ୍ତି ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଆଗରୁ ଯିଏ ଥିଲେ, ତା ପୂର୍ବରୁ ଯେମିତି ଉତ୍ତମ ମହାନ୍ତି ଥିଲେ, ତା ପୂର୍ବରୁ ଯେମିତି ଶ୍ରୀରାମ ପଣ୍ଡା ଥିଲେ, ତ ସେମିତି ହିଁ ସେଇ ଲେବୁଲର। ଆଉ ବାବୁସାନଙ୍କୁ ସବୁବେଳେ ଆପଣମାନେ ଦେଖିଥିବେ ଗୋଟେ ରୋମାଣ୍ଟିକ୍ ହିରୋ, ଲୋଫର ବୟ, କେତେବେଳେ ବିଦ୍ୟାଦାନରେ ପୁରା ଫାଇଟ୍ ହିରୋ, ମାନେ ଏମିତି ଦେଖିଥିବେ। କିନ୍ତୁ ଏଥିରେ ସେ ଗୋଟେ ଡକ୍ଟର ଭୂମିକାରେ ନଜର ଆସିଛନ୍ତି, ଯେଉଁଟାକି ପୁରା ନୂଆ ରୂପରେ ଆସିଛନ୍ତି। ଆଉ ତାଙ୍କର ଆକ୍ଟିଂ ତ ମୋତେ ଆଗରୁ ବହୁତ ଭଲ ଲାଗେ, କିନ୍ତୁ ଏଇ ଯେଉଁ ଲେବୁଲର ଆକ୍ଟିଂ ମୁଁ ଦେଖିଲି ଡକ୍ଟର ଭୂମିକା ହେଇକି, ମାନେ ଏଥିରୁ ଜଣାପଡ଼ୁଛି ଯେ ସବୁ ଚରିତ୍ରକୁ କିଭଳି ଭାବରେ ନିଖୁଣ ଭାବରେ ନିଭେଇବା ତାଙ୍କୁ ବହୁତ ଭଲ ଭାବରେ ଜଣା। ଆଉ ବହୁତ ଭଲସେ ସେ କ୍ୟାରି କରୁଛନ୍ତି କ୍ୟାରେକ୍ଟରକୁ। ଆଉ ତାଙ୍କ ସହିତ ଯିଏ ଅଛନ୍ତି, ଦୀପନିତ ଯିଏ ଅଛନ୍ତି, ତାଙ୍କର ମୁଁ ଆଗରୁ ଗୋଟେ ସର୍ଟ ଫିଲ୍ମ ଗୋଟେ ଦେଖିଥିଲି, ଡାସେ ଶୁଣୁଛ। ତାପରେ ମୁଁ ଭାବିଥିଲି ଆକ୍ଚୁଆଲି ରିଭ୍ୟୁ କରିବା ପାଇଁ, ବଟ୍ କରିପାରିଲିନି। ଏବେ ମୁଁ କହିଦେଉଛି, ସେଇଟା ମୁଁ ଦେଖିଥିଲି, ବହୁତ ହିଁ ବଢ଼ିଆ ମାନେ ସର୍ଟ ଫିଲ୍ମ ଗୋଟେ ଥିଲା। ତ ତାପରେ ହିଁ ନେକ୍ସଟ ମୁଁ ତାଙ୍କୁ ଥିଏଟରରେ ଦେଖିଲି, ଯେଉଁଟାକି ମାନେ କିଛି ମାନେ ବହୁତ ହିଁ ଭଲ ଥିଲା ତାଙ୍କର ବି ଆକ୍ଟିଂ। ମାନେ ବାବୁସାନ ସହିତ ମୁଁ ତ କହିବି ନୂଆ ହିଁ ସେ ଆସିଛନ୍ତି ବୋଧେ, ନୂଆ ଚେହେରା କହିବି, କାହିଁକିନା ବାବୁସାନ ଗୋଟେ ଯେଉଁ ଲେବୁଲର ମାନେ ଆକ୍ଟର, ତ ତାଙ୍କ ସାଙ୍ଗରେ ଦୀପନିତ ହେଉଛନ୍ତି ନୂଆ ଚେହେରା। ନୂଆ ଚେହେରା ହିସାବରେ ସେ ଯେତେ ମାନେ ଯେଉଁ ଭଳିଆ ଆକ୍ଟିଂ କରୁଛନ୍ତି, ସେଇଟା ବି ପୁରା 100ରୁ 100 ମୁଁ କହିବି। ଯିଏ ଆମର ଡକ୍ଟର ଅଛନ୍ତି ଓମକାର ହୋତା, ତାଙ୍କ ଉପରେ ହିଁ ଆଧାରିତ ଏଇ ମୁଭିଟି। ମାନେ ବହୁତ ହି ଇନ୍ସପାୟାର, ମାନେ ଇନ୍ସପାୟାର ଦେବ ସମସ୍ତଙ୍କୁ। ତ ଆମର ଗୋଟେ ଟାଇମ୍ ଆସିଛି, ଏବେ ଯିବା ଆମେ ଦେଖିବା ପାଇଁ। ଯେହେତୁ ଆମେ ଓଡ଼ିଆ, ମୁଁ ଯେହେତୁ ଓଡ଼ିଆ, ମୁଁ ନିହାତି ଭାବରେ ଭଲ ପାଇବି ମୋ ଭାଷାକୁ, ମୋ ସଂସ୍କୃତିକୁ, ମୋ ପରମ୍ପରାକୁ। ତ ସେମିତି ଆପଣମାନେ ବି ଭଲ ପାଆନ୍ତୁ ଆମ ଓଡ଼ିଆ ମୁଭିକୁ ଆଉ ଯାଆନ୍ତୁ ଦେଖିବା ପାଇଁ। ଏବେ ହିଁ ସମୟ ଆସିଛି, ସମସ୍ତେ ଦେଖିବା।
ସେମାନେ ବି ଯେଉଁମାନେ ମାନେ ବଜେଟ୍ ଖର୍ଚ୍ଚ କରୁଛନ୍ତି, ସେମାନଙ୍କୁ ବି କେଉଁଠି ନା କେଉଁଠି ଟିକେ ମୋଟିଭେଟ୍ ହେବେ, ଆଗକୁ ଆହୁରି ସୁନ୍ଦର ସୁନ୍ଦର ଆମମାନଙ୍କ ପାଇଁ ନେଇ ଆସିବେ ଏମିତି ସୁନ୍ଦର ସୁନ୍ଦର ମୁଭି। ତ ପୁରା ପଇସା ଅସୁଲ, ମୁଁ କହିଲି ନା, ପୁରା ପଇସା ଅସୁଲ। ତ ଆପଣମାନେ ଯାଆନ୍ତୁ, ଥରେ ଦେଖିବେ। ମାନେ ଯାହା ଷ୍ଟୋରି ଅଛି ଆଉ ଯେଉଁ ଭଳିଆ ଆକ୍ଟିଂ ହେଇଛି, ଆଉ ମାନେ ପୁରା ହୃଦୟସ୍ପର୍ଶୀ କାହାଣୀ। ଆଉ ହଁ, ତା ଦେହରେ ଯେଉଁ ଦୁଇଟା ଗୀତ ଅଛି, ସେଇଟା ତ ପୁରା ଆପଣଙ୍କ ମନକୁ ହିଁ ଛୁଇଁଯିବ। ନିଜେ ସେଇଟା ବୋଲିଛନ୍ତି ବାବୁସାନ ମହାନ୍ତି, ବହୁତ ସୁନ୍ଦର କଣ୍ଠ ତାଙ୍କର। ତ ନିହାତି ଥରେ ଆପଣମାନେ ଯାଆନ୍ତୁ। ମୁଁ ତ ଆଉଟ୍ ଅଫ୍ 10ରୁ ମୁଁ ଦେବି 9। ଆପଣମାନେ କେତେ ଦେଉଛନ୍ତି ଏଇ ମୁଭିକୁ? ଯେଉଁମାନେ ଦେଖି ସାରିଲେଣି ସେମାନେ ମୋତେ କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ଦେଖିନାହାନ୍ତି ଏବେ ହିଁ ବୁକ୍ କରନ୍ତୁ ଆଉ ଯାଆନ୍ତୁ ଆପଣଙ୍କ ଏରିଆର ପାଖାପାଖି ହଲ୍ ଦେଖିକି, ଆଉ ଆପଣଙ୍କ ଅନୁସାରେ କେତେ ରିଭ୍ୟୁ ଦେବେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। Till then guys, take care, bye bye, see you soon, love you all, love you Daman team.